ଏଇ ଦେଖନ୍ତୁ ରାଜଭବନ ଏଇଟା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to new video. ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନରେ। ଷ୍ଟେସନରେ ଆସି ପହଞ୍ଚି ଟିକେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଟିକେ କାମ ଅଛି। ଆଜି ବହୁତ ଜାଗା ଭୁବନେଶ୍ୱରରେ ବୁଲା ହେବ ଆଉ ପୁରା ଦିନ ଯାକ ଆଜି ବୁଲା ହେବ। ଆପଣମାନେ ସବୁ ଦେଖିବେ ମୁଁ କୁଆଡ଼େ କୁଆଡ଼େ ଆଜି ଯାଉଛି। ଓକେ, ବର୍ତ୍ତମାନ ଟ୍ରେନ୍ ଆସିବ, ଆନାଉନ୍ସ ହେଇନି, 6ଟା ହେଇଛି, 6:30 ଟ୍ରେନ୍ ଆସିବ, ଯିବା। ଓକେ, ଏଇଟା ଗୋଟେ କି ଟ୍ରେନ୍ ଆସୁଛି ଦେଖନ୍ତୁ, ଦେଖିବା କେଉଁ ଟ୍ରେନ୍ ଆସୁଛି। ଗୋଟେ ପ୍ୟାସେଞ୍ଜର ଭଳିଆ ଆସୁଛି, ଏକ୍ସପ୍ରେସ୍। ଗୁଆହାଟୀ SMVT, Guwahati Bengaluru. ଏବେ ସାଙ୍ଗମାନେ ଟିକେଟ୍ ହେଇଗଲା, ଖାଲି ଟ୍ରେନ୍କୁ ଅପେକ୍ଷା। ଟ୍ରେନ୍ ଆସିବ ଆଉ 20 ମିନିଟ୍ ଖଣ୍ଡେ ଗଲେ ଆସିବ। ଟିକେ 5-10 ମିନିଟ୍ ଲେଟ୍ ଅଛି, ଆସୁ, ଏଠି ୱେଟ୍ କରିଥିବା। ଆଉ ସାଙ୍ଗମାନେ, ଆମ ଟ୍ରେନ୍ ଆସିଗଲା। ପାଖାପାଖି 25 ମିନିଟ୍ ୱେଟ୍ କଲା ପରେ ଆମ ଟ୍ରେନ୍ ଆସିଲା। ଭୁବନେଶ୍ୱର ପାଇଁ ଏବେ ବାହାରିବା ଫାଇନାଲି। ଗାଡ଼ି ଏଣ୍ଟ୍ରି କରୁଛି ମହାନଦୀ ପୋଲରେ। ମହାନଦୀରେ ପ୍ରବଳ ପାଣି ହେଇଛି। ତ ସାଙ୍ଗମାନେ, ଏବେ ଆସି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ପଳେଇବା ଷ୍ଟେସନ ବାହାରକୁ, ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବା, ନା କ'ଣ କହୁଛନ୍ତି? ଆଗେ ଚାଲନ୍ତୁ ଗୋଟେ ଖାଇଦେବା। ଓକେ, ଭୁବନେଶ୍ୱର ରେଲୱେ ଷ୍ଟେସନ ଆମର ପୁରା ଚେଞ୍ଜ ହେଇଗଲାଣି। କାମ ଚାଲିଛି ନା, କାମ କମ୍ପ୍ଲିଟ୍ ହେଇଗଲା, ଆହୁରି ଚେଞ୍ଜ ହେଇଯିବ। ମାନେ ଆଗେ ସେପଟରେ ରୋଡ଼ ଥିଲା, ଏବେ ଏପଟରେ ରାସ୍ତା ଫିଟେଇ ଦେଇଛନ୍ତି, ସିଧା ମୋ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିବେ ଆପଣମାନେ। ଏବେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ପହଞ୍ଚିଗଲୁ। ଏଇଠୁ ଆମେ ସିଲେକ୍ଟ କରିବା କୁଆଡ଼େ ଯିବା ବୋଲି। ଏଇ ଦେଖନ୍ତୁ, I love Bhubaneswar ଲେଖା ହେଇଛି। ଏଇଟା ହେଉଛି ଆମର ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଇଟା ଗୋଟେ ଦେଖନ୍ତୁ, ଆମର ଭୁବନେଶ୍ୱରରେ ସବୁ ଛକ ଉପରେ ସେ ଛକ ବିଷୟରେ ସବୁ ଲେଖା ହେଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକ ଏସବୁ ମାନେ ତା ବିଷୟରେ ସବୁ ଲେଖା ହେଇଛି। ଏବେ ଯିବା, ଦେଖିବା କୁଆଡ଼େ ବୁଲାବୁଲି କରିବା। ତ ସାଙ୍ଗମାନେ, ଏଇଠି ଟିକେ ଛାଇରେ ବସିବା। ଆଉ ଆଜି ଭୁବନେଶ୍ୱରରେ ବହୁତ ଜୋରେ ଖରା ହେଉଛି। ଦେଖିବା ଟିକେ ବସି ପଡ଼ିବା 5-10 ମିନିଟ୍, ତାପରେ ଦେଖିବା କୁଆଡ଼େ ବାହାରିବା। ଆଉ ମୁଁ ଭାବିଥିଲି ଆଜି ଟିକେ ବର୍ଷା ପାଗ, ଟିକେ ଭଲ କାଁଳିଆ ପାଗ ଥିବ, ବୁଲାବୁଲି କରିବା, କିନ୍ତୁ ବହୁତ ଜୋରେ ଆଜି ଖରା ହେଉଛି। କ'ଣ କରିବା? ଠିକ୍ ଅଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଇଟା ଗୋଟେ ବଢ଼ିଆ ଜାଗା ଅଛି, ପେଣ୍ଡାଲ ହେଇ ଦେଖନ୍ତୁ, ବସିବାକୁ ବସିଛି, ବସିକି ଯିବା ଆଉ କ'ଣ। ଦେଖନ୍ତୁ, ଏଇଟା ହେଉଛି I love Bhubaneswar. ଏଇଠି ଫଟୋ ଉଠେଇବାକୁ ବଢ଼ିଆ ହେଇଛି ଭୁବନେଶ୍ୱରର, ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କିନି। ଏଇ ଯେଉଁ ଜାଗାଟା ଦେଖ ସାଙ୍ଗମାନେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ପୁରା ସାମ୍ନାରେ କିନି। ଏଇଠି ସବୁ ପ୍ରାୟ ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ ହୁଏ। ଏବଂ ସବୁ ବ୍ୟାରିକେଡ଼ ଦିଆହେଇଛି। ଆଗକୁ ଗାଡ଼ି ଫାଡ଼ି ନାହିଁ, ଖାଲି ଚାଲିକି ଯାହା ଲୋକ ଯିବେ। ଆମେ ବି ଯିବା ଆଗ ଆଡ଼େ ଦେଖିବା। ଦେଖନ୍ତୁ, ଲେଖା ହେଇଛି ନିର୍ଦ୍ଧାରିତ ଧାରଣା ସ୍ଥଳ ଭୁବନେଶ୍ୱର। ମାନେ ପୁରା ଷ୍ଟ୍ରାଇକ୍ ଜାଗା ପୁରା ଏଇଟା। ଆଉ ଏଇଠି ପୁରା ବ୍ୟାରିକେଡ଼ ଦିଆହେଇଛି ପୁରା। ଆଗରେ ବିଧାନସଭା। ଯିବା ଟିକେ ବୁଲିବା, ଦେଖିବା ସେ କର ଆଡ଼େ କ'ଣ ଅଛି ସବୁ। ଆଜି ପୁରା ଦିନ ଯାକ ପୁରା ଆଜି ଭୁବନେଶ୍ୱର ବୁଲା ହେବ ଖାଲି, ଆଉ କିଛି ଦରକାର ନାହିଁ। ପୁରା ଦିନ ଯାକ ଭୁବନେଶ୍ୱର। ଓକେ, ଚାଲନ୍ତୁ। ଏଇ ଯେଉଁ ଏରିଆଟା ସାଙ୍ଗମାନେ, ଆମ ଓଡ଼ିଶାର ସବୁ ହାଇ ଲେବୁଲ୍ ଲୋକଙ୍କର ଘର ସବୁ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିଧାୟକ ସମସ୍ତଙ୍କ ଘର ଏଇଠି। ଏଇ ଦେଖନ୍ତୁ, ଏଇ ଯେଉଁ ସାମ୍ନାଟା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ଘର। ଚାଲ ଏଠୁ ଯିବା ଶୀଘ୍ର, ଆଗ ଆଡ଼େ ଦେଖିବା କ'ଣ ଅଛି। ଆସି ପହଞ୍ଚିଗଲୁ ବର୍ତ୍ତମାନ PMG ଛକ। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶା ରାଜ୍ୟର ବିଧାନସଭାର ଗେଟ୍, ଗେଟ୍ ନମ୍ବର 3। ଏଇପଟେ ସବୁ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏଇପଟେ। ଏଇଟା ଦେଖନ୍ତୁ, ପୁରା ଆମର ଜାତୀୟ ପତାକା ଉଡ଼ୁଛି, ତା ତଳେ ବିଧାନସଭା ଆମର।
ଓଡ଼ିଶା ରାଜ୍ୟର ବିଧାନସଭା। ମାନେ ଏବେ ଆସି ଆମେ ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ପାର୍କ। ଭୁବନେଶ୍ୱର ଆସିଛେ, ଟିକେ ଯିବା ପାର୍କ, ଟିକେ ବୁଲି ଆସିବା। ପାର୍କ ଖୋଲିବା ସମୟ ବି ଲେଖା ହେଇଛି 5ଟାରୁ 9ଟା। ସକାଳୁ ପୁରା ଖୋଲି ଦେଉଛନ୍ତି। ମାନେ ପୁରା ଖରା ବେଳଟା ନା, ଲୋକ ବେଶୀ ନାହାନ୍ତି। ସନ୍ଧ୍ୟା ହେଇଥିଲେ ଆଉ ଟିକେ ଭଲ ଲୋକ ହେଇଥାନ୍ତା। ଏ ହେଉଛି ସାଙ୍ଗମାନେ ଭୁବନେଶ୍ୱର ଆଇଜି ପାର୍କ। ଦେଖନ୍ତୁ, ଟିକେ ବସି ପଡ଼ିଆ, ଖରା ବହୁତ ହେଉଛି, ଟିକେ ବସି ପଡ଼ିଆ, ତାପରେ କୁଆଡ଼େ ବୁଲାବୁଲି କରିବା ଆଉ ନା କ'ଣ କହୁଛନ୍ତି? ଓକେ, ତ ପୁରା ଛାଇ ଜାଗା, ଥଣ୍ଡା ଲାଗୁଛି, ବଢ଼ିଆ ଏଠି ବସିବାକୁ। ଏଠି ଛୁଆ ସବୁ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଆଇଜି ପାର୍କରେ ସବୁ ଏକ୍ସରସାଇଜ କରିବା ପାଇଁ ସବୁ ଜିନିଷ ଅଛି। ଏଠି ଜିମ୍ କରିବା ପାଇଁ, ଶୋଇକି ଏଠି ଜିମ୍ କରିବେ ଆପଣମାନେ। ଆଉ ପ୍ରାୟ ଦେଖିଲେ ଆଇଜି ପାର୍କରେ ଔଷଧୀୟ ଗଛ ସବୁ ପ୍ରବଳ ଅଛି। ମାନେ ଅଁଳା ଗଛ, ହରିଡ଼ା ଗଛ, ସବୁ ପ୍ରକାର ଗଛ ଅଛି। ଭାଇ, ବହୁତ ବଡ଼ ପାର୍କ, ମାନେ ଏତେ ବଡ଼ ପାର୍କ, ମୁଁ ବୁଲିଲିଣି ଆସିକି ଅଧଘଣ୍ଟା ହେବ, ପାର୍କ ସରୁନି, ଖାଲି ଚାଲିଛି ଚାଲିଛି। ବହୁତ ବଡ଼ ପାର୍କ, ଆଇଜି ପାର୍କ ଭୁବନେଶ୍ୱର। ଏଇଠି ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଆମର ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ଏଇଠି ଆପଣମାନେ ଦେଖିବାକୁ ପାଇବେ। ପୁରା ସେଇଆଡ଼ୁ ଆସିଲି, ପୁରା ସେଇ ଲାଷ୍ଟ ଆଡ଼ୁ ପୁରା ଆସିଲି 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 ଆସିଲି, ଏଇଠି ଆପଣମାନେ ପାଇବେ ଦେଖିବାକୁ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ଆଇଜି ପାର୍କ ତାଙ୍କରି ନାଁରେ ହିଁ ନାମିତ କରାଯାଇଛି। ତ ସାଙ୍ଗମାନେ, ଏବେ ଆଇଜି ପାର୍କ ବୁଲାବୁଲି ସାରି ଏବେ ବାହାରକୁ ଆସିଲି। ଏବେ ବାହାରେ ବୁଲାବୁଲି କରୁଛି। ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖ। ତ ସାଙ୍ଗମାନେ, ଏଇ ଜାଗାଟା ଦେଖନ୍ତୁ, ଏ ଆଇଜି ପାର୍କ ଗେଟ୍ର ଠିକ୍ ଫ୍ରଣ୍ଟରେ କିନି ଆମ ରାଜ୍ୟର ଲୋକସେବା ଭବନ ଦେଖିଲେ। ଏଇଟା ଗେଟ୍ ଭିତରକୁ ଯାଇଛି। ପୋଲିସ ବାହାରେ ଜଗିଛନ୍ତି, ଭିତରେ ସବୁ ବଡ଼ ବଡ଼ ବାବୁମାନେ ବସିଛନ୍ତି। ଦେଖିଲେ ତ ଆମ ରାଜ୍ୟର ଲୋକସେବା ଭବନ। ଏଇଠି ବୋର୍ଡ଼ ମରାଯାଇଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦର, ରାଜଭବନ, ଏଇଆଡ଼େ ସବୁ। ଏଇ ଦେଖନ୍ତୁ ରାଜଭବନ ଏଇଟା, ନାଇଁ ସରି, ରାଜଭବନ ସେ ଆଗ ଆଡ଼େ। ଇଏ ହେଉଛି ମହାଲେଖାକର ଓଡ଼ିଶା। ଏଇଟା ହେଉଛି ଆମ ରାଜ୍ୟର ସଡ଼କ ପରିବହନ ଅଫିସ, ଦେଖିଲେ। ଏଇଟା ଦେଖନ୍ତୁ, ଆଉ ଖରାରେ ମାନେ ଯେଉଁ ଟ୍ରାଫିକରେ ଖରା ଠିଆ ହେଉଥିଲେ, ଆଉ ଟେନସନ୍ ନାହିଁ। ଉପରେ ପୁରା ଦେଖନ୍ତୁ, ପୁରା କଭର ହେଇଗଲା। ଲୋକମାନଙ୍କୁ ଆଉ ଟେନସନ୍ ନାହିଁ। ଯେତେ ଠିଆ ହେବା କଥା ହୁଅନ୍ତୁ, ଖରା ଆଉ କାଟିବନି। ସାଙ୍ଗମାନେ, ସେଠୁ ପଳେଇ ଆସି ମୁଁ ଟିକେ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଟିକେ ବୁଲାବୁଲି ଚାଲିଛି। ବର୍ତ୍ତମାନ ମୋର ମାର୍କେଟ ବିଲ୍ଡିଂ ଭିତରୁ ବର୍ତ୍ତମାନ ଆସିଲି, ଟିକେ ଏସି ହାୱା ଖାଇଦେଲି, ପଳେଇ ଆସିଲି। ପୁଣି ଏବେ ଚାଲନ୍ତୁ ଯିବା ଆଉ କୁଆଡ଼େ ବୁଲାବୁଲି କରିବା। ବର୍ଷା ପୁରା ଭୟଙ୍କର ବର୍ଷା ଆସିଲାଣି ଭୁବନେଶ୍ୱରରେ। ହଉ, ବର୍ଷାଟା ଖରା ଯେଉଁ ହାରରେ ହେଉଛି, ମୁଣ୍ଡ ବୁଲେଇ ଦେଉଛି। ବର୍ଷା ହେଇଗଲେ ଟିକେ ଥଣ୍ଡା ପଡ଼ିବ, ଆହୁରି ବୁଲାବୁଲି କରିବା। ତ ସାଙ୍ଗମାନେ, ମାର୍କେଟ ବିଲ୍ଡିଂରେ ଗୋଟେ ଭଲ ଜିନିଷ ଦେଖିଲି। ଆମ ଜଗନ୍ନାଥଙ୍କ, ପୁରୀ ଜଗନ୍ନାଥଙ୍କ ବଡ଼ ଦେଉଳ ଏଇଠି ଗୋଟେ କାଚ ଘରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗିଲା ମୋତେ। ମାର୍କେଟ ବିଲ୍ଡିଂରେ ଯାହା ଖୋଜିବେ ସବୁ ମିଳିବ। ପୁରା ବହୁତ ବଡ଼ ଏରିଆ। ତ ସାଙ୍ଗମାନେ, ଏବେ ମାର୍କେଟ ବିଲ୍ଡିଂଟା ପୁରା ବୁଲିଦେଲି, ପୁରା ତା ଭିତର ଏରିଆ ଫେରିଆ ସବୁ ବୁଲିଦେଲି। ଖାଲି ଗୋଟିଏ ବେଲ୍ଟ କିଣିଲି, ଆଉ କିଛି କିଣିଲିନି। ଏବେ ଆସି ପହଞ୍ଚି ରାଜମହଲ ଛକରେ। ଏଇଠି ବସିଛି, ଦେଖିବା ଏଠୁ କୁଆଡ଼େ ଯିବା ପୁଣି ଆଉ କ'ଣ। ଏଇଟା ହେଉଛି ରାଜମହଲ ଛକ। ବର୍ତ୍ତମାନ ହେଇଛି 12:30 ହେଇଛି, ଆହୁରି ଟାଇମ୍ ଅଛି ମୋ କତିରେ। ବୁଲାବୁଲି ଆହୁରି କରିବା, ତାପରେ ଦେଖିବା। ଆଉ ଟିକେ ବସି ପଡ଼ିବା ଏଠି। ଦେଖନ୍ତୁ, ଛାଇ ଜାଗା, ପୁରା ଗୋଟେ ପେଣ୍ଡାଲ ଭଳିଆ ହେଇଛି, ଏଠି ବସିଛୁ। ଆଉ ସାଙ୍ଗମାନେ, ଏବେ ରାଜମହଲ ସ୍କୋୟାରରୁ ଏବେ ପଳେଇ ଆସିଲି ଡାଇରେକ୍ଟ ମୁଁ କଳ୍ପନା ଛକ। କଳ୍ପନା ଛକରେ ଏଠି ଟିକେ ବୁଲାବୁଲି କରିବା। ଆଗରେ ଗୋଟେ ଭଲ ସପିଂ ମଲ୍ ଅଛି, ବୁଲାବୁଲି କରିବା। ଆଉ ଏଠି ମ୍ୟୁଜିୟମ୍ ବି ଅଛି, ଯିବା ଟିକେ ତା ଭିତରକୁ। ଚାଲନ୍ତୁ ଏବେ କଳ୍ପନା ଛକ ଦେଖନ୍ତୁ ଏଇଟା। ତ ଏବେ ସାଙ୍ଗମାନେ, ଭୁବନେଶ୍ୱରରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ଆମ ଆଗରେ ଗୋଟେ ଅଛି ସପିଂ ମଲ୍, ବଡ଼ ସପିଂ ମଲ୍, ତା ଭିତରକୁ ଯିବା, ବୁଲାବୁଲି କରିବା। ଉତ୍କଳ କନିକା ଗ୍ୟାଲେରିଆ। ଚାଲନ୍ତୁ, ଏ ବୁଲାବୁଲି ଟିକେ କରିଦେବା, ବର୍ଷା ଛାଡ଼ିଲେ ପୁଣି ଆସିବା। ଚାଲନ୍ତୁ, ଉତ୍କଳ କନିକା ଗ୍ୟାଲେରିଆ, ତା ଭିତରକୁ ଟିକେ ପଳେଇବା, ଟିକେ ବୁଲାବୁଲି କରିବା ଆସିବା। ଆମେ ତ ଆଇଛୁ ଭୁବନେଶ୍ୱର ବୁଲାବୁଲି କରିବା ପାଇଁ, ଆଉ କ'ଣ। ଚାଲନ୍ତୁ। ଦେଖନ୍ତୁ, ସପିଂ ମଲ୍ଟା ପୁରା ବଢ଼ିଆ ଡିଜାଇନ୍ କରିଛନ୍ତି, ଉତ୍କଳ କନିକା ଗ୍ୟାଲେରିଆ। ତ ସାଙ୍ଗମାନେ, ଏଠି ଉପର ଫ୍ଲୋରକୁ ପଳେଇ ଆସିଲେ, ଏଠି ଟିକେ ବସିବା, ତାପରେ ପୁଣି ଆଉ ଗୋଟେ ଉପର ଫ୍ଲୋରକୁ ଯିବା। ଓକେ, ଦେଖନ୍ତୁ ଭିଉଟା ଦେଖନ୍ତୁ, ଉପରଟା ପୁରା ବଢ଼ିଆ ସଜେଇଛନ୍ତି ନା କ'ଣ? ସପିଂ ମଲ୍ଟା ପୁରା ବଢ଼ିଆ ଲାଗୁଛି ବୁଲିବାକୁ ମୋତେ। ସବୁ ପ୍ରକାରର ବ୍ରାଣ୍ଡ ଅଛି ଏଠି, ଟ୍ରେଣ୍ଡସ୍, ମିନିସୋଆ, ଲ୍ୟାଟଲିଭ୍। ଏଟା ହେଉଛି ଗେମ୍ ପାର୍ଲର, ଗ୍ୟାଲେରିଆର ଗେମ୍ ପାର୍ଲର। ତ ସାଙ୍ଗମାନେ, ଏବେ ସପିଂ ମଲ୍ ବୁଲାବୁଲି ସାରିକରି ବାହାରକୁ ପଳେଇ ଆସିଲି। ଆଉ ବାହାରେ ଏବେ ରାଜ୍ୟ ସଂଗ୍ରହାଳୟ ସାମ୍ନାରେ ଅଛି, ତା ଭିତରକୁ ଯିବା, ବୁଲିବା। ତା ପୂର୍ବରୁ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଯିବା। ବହୁତ ବେଳୁ ବୁଲିଲିଣି, ତଣ୍ଟି ବି ଟିକେ ଶୁଖିଗଲାଣି। ଚାଲନ୍ତୁ। ଗୋଟେ ଆଇସ୍କ୍ରିମ୍ ଗୋଟେ ଦେଲ, ଆଇସ୍କ୍ରିମ୍ ଗୋଟେ। ଆଇସ୍କ୍ରିମ୍ ଆସିଗଲା, ଆଉ ଡେରି କରିବାନି, ଖାଇବା। ଏଠି ଭୁବନେଶ୍ୱର ଗରମ ହେଉଛି ଜୋରରେ, ଆଇସ୍କ୍ରିମ୍ ଗୋଟେରେ ହେବନି, ଆଉ ଗୋଟେ ଥଣ୍ଡା ପିଇଦେବା। ବର୍ଷାଟା ଉଠେଇଛି, ଖାଲି ଟିକେ ଟିକେ ବର୍ଷା ହେଇକି ଛାଡ଼ିଗଲା, ସେଥିପାଇଁ ଗରମ ବହୁତ ଜୋର ହେଉଛି। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ରାଜାରାଣୀ ମନ୍ଦିର ଭିତରକୁ। ଯିବା ଏବେ, ଦେଖିବା କ'ଣ କେମିତି ସବୁ। ଦେଖନ୍ତୁ, ଭିତର ପୁରା ବହୁତ ବଢ଼ିଆ ହେଇଛି, ବହୁତ ପୁରୁଣା ମନ୍ଦିର ହେଇ। ଦେଖନ୍ତୁ, ଦେଖିଲେ? ତ ସାଙ୍ଗମାନେ, ଏବେ ଦେଖନ୍ତୁ ଭୁବନେଶ୍ୱରରେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ଦିନ ଯାକ ଖରାରେ ବୁଲୁଛି, ଟିକେ ବର୍ଷାରେ ତିନ୍ତିକି ଟିକେ ଯିବା ହାରି। ଆଉ ଏବେ ପଳେଇବା, 4ଟା ବି ହେଇଗଲାଣି, ଷ୍ଟେସନ୍ ପଳେଇବା। ଟ୍ରେନ୍ ଅଛି 4:30ରେ, ଅଧଘଣ୍ଟାରେ ମୋତେ ଷ୍ଟେସନ୍ ପହଞ୍ଚିବାର ଅଛି, ନହେଲେ ଟ୍ରେନ୍ ପାରି ହେଇଯିବ, ପୁଣି 6ଟା ବେଳକୁ ଅନେଇବାକୁ ପଡ଼ିବ। ଆଉ ବର୍ଷା ହଉ ବରଂ ରୋଡ଼କୁ ପଳେଇବା, ମୋ ବସ୍ ଧରିକି ଷ୍ଟେସନ୍ ପଳେଇବା। ଓକେ,